ବିଜେପିରେ ହଲଚଲ, ଦଳ ଛାଡ଼ିପାରନ୍ତି ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ଦୁଇ ନେତାଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ବଢ଼ିଲା ଚର୍ଚ୍ଚା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବିରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 48 ଘଣ୍ଟିଆ ମହାବନ୍ଦ ପାଳନ। ସମ୍ବଲପୁର, ଦେବଗଡ଼, ସୋନପୁର, ଝାରସୁଗୁଡ଼ା ଏକ ପ୍ରକାର ଠପ୍। ସମ୍ବଲପୁରରେ ରେଳରୋକ, ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଫେରିଲେ ଅପରାଜିତା, ଆରମ୍ଭ ହେଲା ରାଜନୈତିକ ଅଙ୍କକଷା। ପୂର୍ବତନ ପ୍ରଶାସିକା କହିଲେ ସୁଶାସନ ପାଇଁ ରାଜନୀତିକୁ ଆସିଛି। ଉଠିଲା ପ୍ରଶ୍ନ, ବଦଳିବ କି ରାଜ୍ୟ ବିଜେପିର ସମୀକରଣ? କୋଣାର୍କକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ତନାଘନା। ନବୀନଙ୍କ ଚିଠିକୁ ଆଧାରହୀନ କହିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ରାଜ୍ୟ ସରକାରକୁ ଆଲୋଚନା ପାଇଁ ଚିଠି ଲେଖିଲା ଏଏସ୍ଆଇ। ଦିଲ୍ଲୀରେ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାମୀଙ୍କୁ ହରାଇ ନିଃସଙ୍ଗ ଜୀବନ ଜିଉଁଥିବା ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆଗେଇ ଆସିଲେ ବାବା ବଳିଆ। ବିଧବାଙ୍କୁ ସିନ୍ଦୁର ପିନ୍ଧିବାକୁ ଦେଲେ ପରାମର୍ଶ। ଇତିହାସ ରଚିଲା ଇସ୍ରୋ। ଶ୍ରୀହରିକୋଟାରୁ 8ଟି ଦେଶର 30ଟି ସ୍ୟାଟେଲାଇଟ୍ ଏକା ସଙ୍ଗେ ଛାଡ଼ିଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ମାଓବାଦୀଙ୍କ ଗତିବିଧିକୁ ନିରୀକ୍ଷଣ କରି ଫଟୋ ପଠାଇବ ହାଇପରସ୍ପେକ୍ଟ୍ରାଲ ଇମେଜିଂ ସ୍ୟାଟେଲାଇଟ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଆସନ୍ତାକାଲି ବିଜେପିର ଦୁଇ ତୁଙ୍ଗ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇ ହେଭିୱେଟ୍ ନେତା ହେଲେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏବଂ ବରିଷ୍ଠ ନେତା ବିଜୟ ମହାପାତ୍ର। ମିଳିଥିବା ଖବର ଅନୁସାରେ ଦଳର ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିବେ ଦୁଇ ନେତା। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରସଙ୍ଗରେ ବିଧାୟକ ପଦ ଛାଡ଼ିବେ ବୋଲି ଦିଲ୍ଲୀପ ଇଙ୍ଗିତ କରିସାରିଛନ୍ତି। ପରେ ଦଳୀୟ ପଦବୀ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ ବିଜୟ ମହାପାତ୍ର ଦଳ ଛାଡ଼ିବା ପଛରେ ଚାରୋଟି ପ୍ରମୁଖ କାରଣ ରହିଥିବା ଶୁଣାଯାଉଛି।
ବିଜେପି ଛାଡ଼ିବେ ବିଜୟ ଓ ଦିଲ୍ଲୀପ, ଦୁଇ ହେଭିୱେଟ୍କୁ ନେଇ ଚର୍ଚ୍ଚା। 2019 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ହଲଚଲ ସେତିକି ବଢ଼ିବାରେ ଲାଗିଛି। ଏହି ହଲଚଲ ଭିତରେ ଚର୍ଚ୍ଚା ହେଉଛି ଯେ ଏକା ସାଙ୍ଗରେ ବିଜେପି ଛାଡୁଛନ୍ତି ଦୁଇ ତୁଙ୍ଗ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ନିକଟତମ ମହଲରୁ ଶୁଣିବାକୁ ମିଳୁଛି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରିବେ ଦୁଇ ନେତା। ଚର୍ଚ୍ଚା ହେଉଛି, ବିଜୟ ମହାପାତ୍ର ପ୍ରମୁଖ ଚାରୋଟି କାରଣ ପାଇଁ ଦଳ ଛାଡୁଥିବା ଦର୍ଶାଇ ପାରନ୍ତି। ଆଇଓସିଏଲ୍ ପ୍ଲାଣ୍ଟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନି। ଏପରିକି ଠିକା କାମ ଓ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ବାହାର ରାଜ୍ୟକୁ ଗୁରୁତ୍ୱ ଦିଆଯାଉଛି। ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଅଣଦେଖା କରାଯାଇଥିଲା। ପ୍ରଚାର କମିଟି ମୁଖ୍ୟ ଭାବେ କନ୍ଧମାଳ ଉପନିର୍ବାଚନରେ ଦଳକୁ ଦ୍ୱିତୀୟ ସ୍ଥାନକୁ ନେଇଥିଲେ। ହେଲେ ଏହାପରେ ସେ କରୁଥିବା ପ୍ରେସମିଟ୍କୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଥିଲା। ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ମଧ୍ୟ ବିଜେପୁର ଉପନିର୍ବାଚନରେ ତାଙ୍କୁ କଣଠେସା କରାଯାଇଥିଲା।
ହେଉଥିବା ଚର୍ଚ୍ଚା ଅନୁସାରେ ଏସବୁ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରି ଅମିତ ଶାହଙ୍କୁ ଚିଠି ଲେଖିବେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ସେହିପରି ନିକଟରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ନିଜ ବିଧାୟକ ପଦରୁ ଛାଡ଼ିବା ପାଇଁ ଇସାରା ଦେଇଥିଲେ। ଦିଲ୍ଲୀପଙ୍କ ପଦକ୍ଷେପକୁ ସମର୍ଥନ ଜଣାଇ ବିଜୟ ମହାପାତ୍ର ନିଜ ଅସନ୍ତୁଷ୍ଟକୁ ପରିପ୍ରକାଶ କରିଛନ୍ତି।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ୍ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ତତ୍ପରତା ଦେଖାଉନଥିବା ଅଭିଯୋଗ କରି ଆସୁଛନ୍ତି ବିଧାୟକ ଦିଲ୍ଲୀପ ରାୟ। ସେ ବିଧାୟକ ଥିବା ଯୋଗୁଁ କାଳେ ଶ୍ରେୟ ନେଇଯିବେ, ସେଥିପାଇଁ ଜଣେ ବରିଷ୍ଠ ନେତା ଏ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀପ। ଏଥିପାଇଁ ସେ ବିଧାୟକ ପଦ ଛାଡ଼ିଦେବାକୁ ପ୍ରସ୍ତୁତ ବୋଲି ନିକଟରେ ଇସାରା ଦେଇଥିଲେ। ବର୍ତ୍ତମାନ ଶୁଣିବାକୁ ମିଳୁଛି, ପ୍ରଥମେ ଦଳୀୟ ପଦ ଓ ପରେ ବିଧାୟକ ପଦ ଛାଡ଼ିଦେବେ ଦିଲ୍ଲୀପ ରାୟ।
ସେଟା ଗୋଟେ ପରସେପସନ୍ ରାଉରକେଲାରେ ହେଉଛି ଯେ ମୁଁ ବିଧାୟକ ରହିଲେ କାଳେ ମୁଁ ଏ କ୍ରେଡ଼ିଟ୍ଟା ନେଇଯିବି ବୋଲି, ଏଇଟା ନ ହଉ ବୋଲି ପରସେପସନ୍ ଦୁଇଟା ଅଛି। ଆଉ ଗୋଟେ ହେଉଛି ଯେ ସମନ୍ ପାୱାରଫୁଲ୍ ଚାହୁଁଛି ଯେ ରାଉରକେଲାରେ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରକାର ଆମେ ଲାଷ୍ଟ ଟାଇମ୍ ବିଜେପି ବହୁତ ଭଲ ରେଜଲ୍ଟ କରିଥିଲା, ଏଥରକ ଆଉ ଭଲ କରିଥାନ୍ତା, ସେଟା ନ ହଉ ବୋଲି। This the perception, ମୁଁ କହୁନି, ଲୋକଙ୍କ ଭିତରେ ଏଇଟା ଚର୍ଚ୍ଚା ଚାଲିଛି। ଯଦି ମୁଁ ବାହାର ସାଇଡ଼୍ ହେଇଯାଏ ଆଉ କାମଟା ବି ଏବେ ବି ଟାଇମ୍ ଅଛି, କାମ ଜୋର ଆରମ୍ଭ ହେଇଯାଏ, ମୁଁ ସବୁଠୁ ଖୁସି ହେବି।
ସିଏ ଉଠେଇଥିବା ପ୍ରଶ୍ନର ଯୁକ୍ତି ଯଥାର୍ଥତା ଯଥେଷ୍ଟ ଅଛି। ୟାକୁ ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା।
ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠାଇଛନ୍ତି। ଆଉ କ'ଣ, ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
ଉଭୟ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ନିଜ ଅସନ୍ତୋଷ ଜାହିର କରୁଥିବା ବେଳେ ଦଳ ପକ୍ଷରୁ ସେମାନଙ୍କ ସହ ଆଲୋଚନା କରାଯାଉନାହିଁ। କାହାକୁ ଦଳରେ ଅଣଦେଖା କରାଯାଏ ନାହିଁ ବୋଲି ହାଲୁକା ମନ୍ତବ୍ୟ ଦେଇ ଆସୁଛନ୍ତି ବିଜେପି ନେତା।
ଅତୀତରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ମହାସାଗର ଭଳିଆ ପାର୍ଟି। ଏ ପାର୍ଟିରେ ଲୋକେ ଆସିବେ, ଲୋକେ ମିଶିବେ, ଏ ପାର୍ଟି ଆଗକୁ ଚାଲିବ। ଲୋକଙ୍କୁ ଲାଗେ ଯେ ଯେତେବେଳେ ରଥ ଟଣା ହୁଏ, ଯେ ରଥ ଟାଣୁଥିବ ସେ ଭାବେ ଯେ ମୋ ପାଇଁ ରଥ ଟଣା ହେଉଛି, କିନ୍ତୁ ସେ ଛାଡ଼ିଦେଲେ ବି ରଥ ଟଣା ଚାଲେ। ଭାରତୀୟ ଜନତା ପାର୍ଟି ସବୁଥିରୁ ବଡ଼ ଦଳ, ପୁରୁଣା ପାର୍ଟି। ଏ ଦଳର ବିଚାର ଅଛି, ଆଦର୍ଶ ଅଛି, ନୀତି ଅଛି ଏବଂ ଏ ପାର୍ଟି ଆଗକୁ ଆଗକୁ ବଢ଼ିବ। ମୁଁ ଛାଡ଼ିଦେଲେ କି ବା ଆଉ ଜଣେ କିଏ ଛାଡ଼ିଦେଲେ ପାର୍ଟିର କ୍ଷତି ହେବ, ଏଭଳି ସମ୍ଭାବନା ନାହିଁ।
ବିଜୟ ଓ ଦିଲ୍ଲୀପ ଦଳରେ କଣଠେସା ହୋଇସାରିଥିବା ବେଳେ ସେମାନଙ୍କ ଦଳ ଛାଡ଼ିବା ଯେତିକି ଗୁରୁତ୍ୱ ରଖୁନାହିଁ, ଗୁରୁତ୍ୱପୂର୍ଣ୍ଣ ହେଉଛି କଣ ପରବର୍ତ୍ତୀ ପଦକ୍ଷେପ ନେବେ ଏହି ଦୁଇ ତୁଙ୍ଗ ନେତା। ବିଜେପି ଛାଡ଼ିବା ପରେ କେଉଁ ଦଳରେ ସେମାନେ ଯୋଗ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ଆଜିଠାରୁ 48 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏବେ ନୁହେଁ ତ କେବେ ନୁହେଁ ନାରା ଦେଇ ଆଇନଜୀବୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶତାଧିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ଆଉ ଏସବୁ ଭିତରେ ଆନ୍ତରିକତା ହେଉ ବା ବାଧ୍ୟବାଧକତା, ଏକାଧିକ ଓକିଲ ସଂଗଠନ ଏବଂ ସାମାଜିକ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ସବୁ ରାଜନୈତିକ ଦଳର ନେତା।
ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ, ହାଇକୋର୍ଟ ବେଞ୍ଚ ଦାବିରେ ସବୁ ଅଚଳ, ଅଖଚକ ସବୁ ବନ୍ଦ। ସ୍କୁଲ କଲେଜରୁ ଆରମ୍ଭ କରି ଦୋକାନ ବଜାର ସବୁଠି ଝୁଲୁଛି ତାଲା। ଏବେ ନୁହେଁ ତ କେବେ ନୁହେଁର ନାରା ଦେଇ ଆନ୍ଦୋଳନକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ପଶ୍ଚିମ ଓଡ଼ିଶାରେ ପାଳନ ହେଉଛି ମହାବନ୍ଦ। ବଲାଙ୍ଗୀର ଜିଲ୍ଲା ବ୍ୟତୀତ ସମସ୍ତ 9ଟି ଜିଲ୍ଲା ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳରେ ଏହି ମହାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
48 ଘଣ୍ଟା ପର୍ଯ୍ୟନ୍ତ ଏ ଯେଉଁ ବନ୍ଦ ରହିବ, ଏ ହେଉଛି ପଶ୍ଚିମ ଓଡ଼ିଶାର ପ୍ରତିବାଦ ଏବଂ ଏ ହେଉଛି ପଶ୍ଚିମ ଓଡ଼ିଶାର ଯେଉଁ ହାଇକୋର୍ଟ ବେଞ୍ଚ ଦାବି ଅଛି, ସେ ଦାବି ପ୍ରତି ସମର୍ଥନ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ରକୁ ଅନୁରୋଧ କରିସାରିଛନ୍ତି, କିନ୍ତୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ତାଙ୍କର ଯେଉଁ ତତ୍ପରତା ପ୍ରକାଶ କରିବାର କଥା ତାକୁ ପ୍ରକାଶ କରୁନାହାନ୍ତି। କେନ୍ଦ୍ର ସରକାର ଇଏ ଜନଦାବି ପ୍ରତି ଯେଭଳି ଭାବରେ ଆଗ୍ରହ ପ୍ରକାଶ କରିବା କଥା ତାହା କଲେ ନାହିଁ, ଯଦ୍ୱାରା କି ଆଜି ଇଏ ଆନ୍ଦୋଳନ ପୁନର୍ବାର ଏକ ଦୁର୍ବାର ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି।
ମହାବନ୍ଦକୁ ସଫଳ କରିବା ପାଇଁ ଦେବଗଡ଼ ଜିଲ୍ଲା ଓକିଲ ସଂଘର ଅନୁରୋଧ କ୍ରମେ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନ ଏବଂ ସର୍ବୋପରି ଜନସାଧାରଣ ଆମକୁ ଆକୁଣ୍ଠ ସାହାଯ୍ୟ କରିଛନ୍ତି।
ଏ ଦାବି ଆଜିର ନୁହେଁ, 50 ବର୍ଷରୁ ଅଧିକ ସମୟ ଧରି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନେଇ ଦାବି ହୋଇଆସୁଛି। କେତେବେଳେ କେନ୍ଦ୍ର କୋର୍ଟରେ ବଲ୍ ରହୁଛି ତ କେତେବେଳେ ରାଜ୍ୟ କୋର୍ଟରେ। ଏସବୁ ଭିତରେ ବି କମିଶନ ବସିଛି, ହେଲେ ହାଇକୋର୍ଟ ବେଞ୍ଚ ନେଇ କୌଣସି ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିନି।
ଯାହାଫଳରେ ତୀବ୍ରରୁ ତୀବ୍ରତର ହେଉଛି ଆନ୍ଦୋଳନ। ପ୍ରାୟ 3 ମାସ ଧରି ପଶ୍ଚିମ ଓଡ଼ିଶାରେ କୋର୍ଟ କଚେରୀରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଦିଆଯାଇଛି ମହାବନ୍ଦ ଡାକରା। ଆନ୍ତରିକତା ହେଉ ବା ବାଧ୍ୟବାଧକତା, ଏକାଧିକ ଓକିଲ ସଂଗଠନ ଓ ସାମାଜିକ ସଂଗଠନର ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ସବୁ ରାଜନୈତିକ ଦଳର ନେତା।
ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହେଉ, ଏ ଉଦ୍ୟମ କରିବା ପାଇଁ ସରକାର ଦୁଇ ଅଞ୍ଚଳର ଲୋକଙ୍କୁ ବାଲାନ୍ସ କରିବା ପାଇଁ କୌଣସି ପ୍ରକାର ସଠିକ୍ ତଥ୍ୟ ଦେଉନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀ କେନ୍ଦ୍ର ପାଖକୁ ଯାଉଛନ୍ତି। ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ କୌଣସି ପ୍ରକାର ଆନ୍ତରିକତା ଉଦ୍ୟମ ଏ ସରକାର କରୁନାହିଁ।
ମୁଁ ତ ଦାବି କରିଛି ଗଲା ବିଧାନସଭାରେ, ଆପଣ ଦେଖିଥିବେ, ମୁଁ ଜୟପୁରଠାରେ ହାଇକୋର୍ଟ ସ୍ଥାୟୀ ପ୍ରତିଷ୍ଠା ବେଞ୍ଚ ହେବା ଦରକାର। ପଶ୍ଚିମ ଓଡ଼ିଶାକୁ ମୁଁ ବିରୋଧ କରୁନି, ସ୍ଥାୟୀ ବେଞ୍ଚ ପାଇଁ ଦାବି କରୁଛୁ। ଆମେ ନିଶ୍ଚିତ ଭାବରେ ଜୟପୁରରେ ବି ହେବା ଦରକାର, ପଶ୍ଚିମ ଓଡ଼ିଶାରେ ବି ହେବା ଦରକାର।
ରାଜ୍ୟ ସରକାର କରିବାର କିଛି ନାହିଁ, ଏଇଟା କେନ୍ଦ୍ର ସରକାରଙ୍କର କାମ। ହାଇକୋର୍ଟର ବେଞ୍ଚ କେଉଁଠି ଖୋଲିବ ନ ଖୋଲିବ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ଼୍ କରିବେ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ତାର କିଛି ଜବାବ ମିଳିଲାଣି କ'ଣ?
ମୋ ପାଖରେ ଖବର ନାହିଁ।
ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ସବୁ ରାଜନୈତିକ ଦଳର ଲମ୍ବା ତାଲିକା ମଧ୍ୟରେ ରହିଥାଏ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ପ୍ରତିଶ୍ରୁତି। ପ୍ରତିଶ୍ରୁତି ପାଇ ଲୋକେ ଆଶା ବାନ୍ଧିଥାନ୍ତି, ହେଲେ ଯେତେବେଳେ ନିର୍ବାଚନ ସରିଯାଏ, ଏହି ରାଜନୈତିକ ଦଳ ଦେଇଥିବା ପ୍ରତିଶ୍ରୁତିକୁ ଭୁଲି ଯାଇଥାନ୍ତି।
ବଡ଼ କଥା ହେଉଛି, 2007ରୁ ଆରମ୍ଭ କରି 2013, 2014ରେ ଏକାଧିକ ଥର କେନ୍ଦ୍ରକୁ ଏହି ପ୍ରସଙ୍ଗରେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେଷ ଥର ପାଇଁ ଗତ ସେପ୍ଟେମ୍ବର ମାସରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଜବାବରେ ସମ୍ପୂର୍ଣ୍ଣ ପ୍ରସ୍ତାବ, ସ୍ଥାନ ଚିହ୍ନଟ, ଖର୍ଚ୍ଚ ବିବରଣୀ ଓ ହାଇକୋର୍ଟ ମତାମତ ସମ୍ପର୍କରେ ଯେତେବେଳେ କେନ୍ଦ୍ର ସରକାର ଲେଖିଲେ, ରାଜ୍ୟ ସରକାର ଚୁପ୍ ରହିଲେ। ଏମିତିକି ସିଆର୍ ପାଲ କମିଶନଙ୍କ ରିପୋର୍ଟ ବି ସାର୍ବଜନୀନ ହେଲାନି।
ଆଉ ଏସବୁ ଭିତରେ ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ନିଷ୍ପତ୍ତି କିଛି ବାହାରି ପାରିନି। ଆଉ ଏପଟେ ହାଇକୋର୍ଟ ବେଞ୍ଚ ସ୍ଥାପନା ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଛି।
Bureau report, Kanak news.
ଆସନ୍ତୁ ନଜର ପକାଇବା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ସମ୍ପର୍କିତ ଘଟଣାକ୍ରମ ଉପରେ। ସ୍ୱାଧୀନତା ପରେ 1960ରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ। 1970-71ରେ ଆମ କୋର୍ଟ ଆମକୁ ଫେରାଇ ଦିଅ ନାରା ଦେଇ ବଲାଙ୍ଗୀରରେ ବେଞ୍ଚ ଦାବି ହେଲା। 60 ଦଶକରୁ 70 ଦଶକକୁ ପହଞ୍ଚିଲା ବେଳକୁ ସର୍କିଟ ବେଞ୍ଚ ଦାବି ସ୍ଥାୟୀ ବେଞ୍ଚ ଦାବିର ରୂପ ନେଲା। 90 ଦଶକରେ ବିଜୁ ପଟ୍ଟନାୟକ କ୍ଷମତାକୁ ଆସିଲେ, ବେଞ୍ଚ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2006ରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସବୁ ଓକିଲ ସଂଗଠନ ଏକାଠି ବାହାରିଥିଲେ ଏହି ଦାବି ନେଇ। ବରଗଡ଼ରେ ମେମୋରାଣ୍ଡମ୍ କମିଟି ଗଠନ କରି କେନ୍ଦ୍ରକୁ ଏହି ଦାବି କରାଯାଇଥିଲା। ଯଶବନ୍ତ ସିଂ କମିଟିର ସୁପାରିଶକୁ ଲାଗୁ କରିବା ପାଇଁକି ଦାବି କରିଥିଲା। 2007ରେ ନବୀନ ପଟ୍ଟନାୟକ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ଚିଠି ଲେଖିଥିଲେ। ହାଇକୋର୍ଟ ଓକିଲ ସଂଘ ବେଞ୍ଚ ସ୍ଥାପନକୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲା। ଏହାପରେ ପାଲ କମିଶନ ଗଠନ କରିଥିଲେ ରାଜ୍ୟ ସରକାର। ପାଲ କମିଶନକୁ ପ୍ରତ୍ୟାଖ୍ୟାନ କରିଥିଲା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। 2013ରେ ସିଏସି ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଆଲୋଚନା ପରେ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। 2014ରେ ପୁଣି କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ସେପ୍ଟେମ୍ବର 5 ତାରିଖରେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 10 ତାରିଖରେ କେନ୍ଦ୍ର ଓଡ଼ିଶାକୁ ଚିଠି ପଠାଇ ବିସ୍ତୃତ ତଥ୍ୟ ମାଗିଲେ। ସୁଶାସନ ପାଇଁ ରାଜନୀତିକୁ ଆସିଛି, କାହା ସହ ମୋର ପ୍ରତିଦ୍ୱନ୍ଦିତା ନାହିଁ। ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଥିବା ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସେ ସ୍ୱଚ୍ଛ ଓ ସକାରାତ୍ମକ ରାଜନୀତି ଉପରେ ଗୁରୁତ୍ୱ ଦେବେ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଶୋଭାଯାତ୍ରାରେ ପ୍ରଥମେ ଲିଙ୍ଗରାଜ ମନ୍ଦିର ଯାଇଥିଲେ। ନେତାଙ୍କ ଅନ୍ଦାଜରେ ଲୋକଙ୍କ ସହ ଆଲୋଚନା କରିଥିଲେ। ସେପଟେ ବିଜେପିରେ ଯୋଗଦେବା ପରେ ଅପରାଜିତାଙ୍କ ଭୂମିକା ନେଇ ଚାଲିଛି ଜୋରଦାର ଚର୍ଚ୍ଚା।
ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ପ୍ରଶାସିକାରୁ ରାଜନେତା ପାଲଟିଥିବା ଅପରାଜିତା ଷଡ଼ଙ୍ଗୀ। ଆଉ ପ୍ରଥମ ଦିନରୁ ହିଁ ରାଜନୀତିରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ ସେ ନେଇ ମତ ରଖିଛନ୍ତି। ସୁଶାସନ ପାଇଁ ରାଜନୀତିକୁ ଆସିଥିବା କହିଛନ୍ତି ଅପରାଜିତା। ସ୍ୱଚ୍ଛ ଓ ସକାରାତ୍ମକ ରାଜନୀତି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଗୋଟିଏ କଥା କହିବି ଯେ ମୁଁ ବହୁତ ସକାରାତ୍ମକ ରାଜନୀତି କରିବାକୁ ଆସିଛି ଆଉ କୌଣସି ବ୍ୟକ୍ତି ବିଶେଷକୁ ନେଇକି ମୁଁ ଆଲୋଚନା କରିବାକୁ ଭଲ ପାଇନି। ବହୁତ ଆଶା ଆଉ ବିଶ୍ୱାସ ଆଉ ବହୁତ ଆନନ୍ଦ ସହିତ ମୁଁ ଫେରିଛି ଆଉ ସମସ୍ତଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ରହିଛି। ସବକା ସାଥ ସବକା ବିକାଶ।
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଲିଙ୍ଗରାଜ ମନ୍ଦିର ଯାଇଥିଲେ ଅପରାଜିତା ଓ ସେଠାରେ ଲିଙ୍ଗରାଜଙ୍କ ଦର୍ଶନ ପରେ ବିନ୍ଦୁସାଗର ଯାଇଥିଲେ। ନିଜ ଅନ୍ଦାଜରେ ଲୋକଙ୍କୁ ଭେଟିଥିଲେ ଆଉ ସେମାନଙ୍କର ସୁଖ ଦୁଃଖ ବୁଝିଥିଲେ। ଦଳର ନିଷ୍ପତ୍ତି ଅନୁସାରେ ରାଜନୀତିରେ ଚ୍ୟାଲେଞ୍ଜ ନେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଅପରାଜିତା।
ମୁଁ ଦଳର ସାମାନ୍ୟ କର୍ମୀ, ଦଳର ଯୋଉ ଆଦେଶ ହବ ମୁଁ ପାଳନ କରିବି। ଆଉ ଇଲେକ୍ସନରେ ଠିଆ ହେବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ I love to take challenges. ଯଦି ଦଳ କହିବ, ଯୋଉ ଦଳର ଆଦେଶ ମୁଁ ମାନିବି।
ଫେରିଲେ ଅପରାଜିତା, ବଢ଼ିଲା ଚର୍ଚ୍ଚା। କେଉଁ ଭୂମିକାରେ ରହିବେ ପୂର୍ବତନ ପ୍ରଶାସିକା? ବଦଳିବ କି ରାଜ୍ୟ ବିଜେପିର ସମୀକରଣ? ତାଙ୍କର କାହା ସହ ପ୍ରତିଯୋଗିତା ନାହିଁ ବୋଲି ଅପରାଜିତା କହୁଥିବା ବେଳେ ତାଙ୍କୁ ନେଇ ଚର୍ଚ୍ଚା ଆଗକୁ ବଢୁଛି। ଭୁବନେଶ୍ୱରରୁ ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ଅପରାଜିତା ରାଜନୀତିକୁ ଆସିଲେ କିଛି ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ।
ପ୍ରଶାସିକା ଜଣେ, ଶୁଣନ୍ତୁ, ଜଣେ ଜୀବନ ସାରା ଗୋଟେ ପ୍ରଶାସନ ଭୂମିକାରେ ରହି ଗୋଟେ ବ୍ୟୁରୋକ୍ରାଟ୍ ଯାହା କରେ ତାକୁ ମୁଁ ବିରୋଧ କରେ ନାହିଁ। ଆମେ ପଲିଟିକାଲ ଲୋକମାନେ, ଆମେ ଯାହା ରେକମେଣ୍ଡ କରିବୁ, they are the monitoring authority.
ଅପରାଜିତା ବିଜେପିରେ ମିଶିବା ପରେ ରାଜ୍ୟ ବିଜେପି ନେତାମାନେ ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ସେ କେଉଁ ଭୂମିକାରେ ରହିବେ, ରାଜ୍ୟ ନେତୃତ୍ୱରେ ତାଙ୍କୁ କେତେ ଗୁରୁତ୍ୱ ଦିଆଯିବ, ଏନେଇ ଉଠୁଥିବା ଅନେକ ପ୍ରଶ୍ନର ସିଧା ଉତ୍ତର ଦେଉନାହାନ୍ତି ବିଜେପି ନେତା।
ଯେଭଳି ଜଣେ ପରିଶ୍ରମୀ ଏବଂ ଜଣେ ଉଚ୍ଚଶିକ୍ଷିତ, ଜଣେ ପ୍ରଶାସନିକ ସେବାରେ ଦୀର୍ଘ ଅନୁଭବ ହୋଇଛନ୍ତି, ପାର୍ଟି ପାଇଁ ସେ ନିଶ୍ଚିତ ରୂପେ ଆମ ପାଇଁ ଏକ ସମ୍ପତ୍ତି ହେବେ।
ଫେସ୍ ବିଜେପି ବହୁତ କମ୍, ସେମାନଙ୍କ ଯେଉଁମାନେ ଓଡ଼ିଶାର ବିଜେପିର ଫେସ୍ ହେଇପାରିବେ, ଯାହାକୁ ଲୋକ ଗ୍ରହଣ କରିପାରିବେ, ସେମାନଙ୍କ ଲୋକ ସଂଖ୍ୟା ଟିକେ କମ୍ ଥିଲା। ମୁଁ ଭାବୁଛି ଅପରାଜିତା ଆସିବା ଫଳରେ ସେଇଟା ବିଜେପିର ଅନେକ ପରିମାଣରେ ପୂରଣ ହେବ।
ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ଅନେକ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ। ଦିଲ୍ଲୀରେ ଦଳର ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଗତ ମଙ୍ଗଳବାର ବିଜେପିରେ ସାମିଲ ହୋଇଥିଲେ ଅପରାଜିତା। ଏବେ ଦେଖିବାର କଥା, ରାଜ୍ୟରେ ବିଜେପିର ଦୁଇଟି କ୍ଷମତା କେନ୍ଦ୍ର ସୃଷ୍ଟି ହୋଇଥିବା ନେଇ ସୋସିଆଲ ମିଡିଆରେ ଯେଉଁ ଚର୍ଚ୍ଚା ହେଉଛି ତାହା ଆଗକୁ କେଉଁ ରୂପ ନେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ କିପରି ତାଳମେଳ ରହି ଦଳ 2019 ନିର୍ବାଚନକୁ ସାମ୍ନା କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାଜରୁ ବିଧବା ପ୍ରଥା ଉଚ୍ଛେଦ ହେବା ଦରକାର। ଏହା ଏକ ଘୃଣ୍ୟ ପ୍ରଥା ଏବଂ ଅନ୍ଧବିଶ୍ୱାସ ବୋଲି ମତ ରଖିଛନ୍ତି ବାବା ବଳିଆ। ବାବା କହିଛନ୍ତି, ବିଧବା ମହିଳା ସିନ୍ଦୁର ପିନ୍ଧିବା ଉଚିତ, ସେମାନଙ୍କୁ ମାଙ୍ଗଳିକ କାମରୁ ବାଦ୍ ଦେବା ଉଚିତ ନୁହେଁ। ସମାଜରେ ବିଧବା ମହିଳାଙ୍କୁ ବିଭିନ୍ନ ସାମାଜିକ ବାସନ୍ଦର ଶିକାର ହେବାକୁ ପଡୁଛି। ସେମାନଙ୍କୁ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟରୁ ଦୂରେଇ ରଖିବା ଏକ ପ୍ରକାର ମାନସିକ ନିର୍ଯାତନା। ତେଣୁ ସମାଜରେ ଏଭଳି ଘୃଣ୍ୟ ପ୍ରଥାର ଉଚ୍ଛେଦ କରିବା ସହ ଜନସଚେତନତା ସୃଷ୍ଟି କରିବାକୁ ଆଗେଇ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ଶିଶୁ ଅନନ୍ତ ଆଶ୍ରମର ମଠାଧୀଶ ବାବା ବଳିଆ।
ଏ କଥା ସମାଜରୁ ଉଠିଯିବା ଦରକାର ଏବଂ ପାର୍ଲାମେଣ୍ଟ ଆସେମ୍ବଲିରେ ଏହାର ଆଇନ ହେବା ଦରକାର। ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମଧ୍ୟ ଆମେ ଏକଥା ଜଣେଇବୁ, ଜଣେଇ ସାରିଛୁ, ପୁଣି ଆଉ ଥରେ ଜଣେଇବୁ। ଏବଂ ପାର୍ଲାମେଣ୍ଟ ଏବଂ ଆମର ଓଡ଼ିଶା ସରକାର, ଆମେ ଆମର ସେ କାର୍ଯ୍ୟ ଆମର ଚାଲିବ। କିଏ ଆମ କଥା ଶୁଣୁ ନ ଶୁଣୁ, ଇଏ ବିପ୍ଳବ ବିପ୍ଳବ ନୁହେଁ, ଇଏ ଏକ ପ୍ରେମପୂର୍ଣ୍ଣ ବିପ୍ଳବ। ସମଗ୍ର ଓଡ଼ିଶାରେ ତ ଆମେ କରିବୁ।